ବମ୍ପର ବିଜୟ ପରେ ଜୋରଦାର ସେଲିବ୍ରେସନ। ବିହାର ବିଧାନସଭା ନିର୍ବାଚନ ଫଳାଫଳ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଆଣିଦେଇଛି ବିପୁଳ ବିଜୟ। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଶୁକ୍ରବାର ସନ୍ଧ୍ୟାରେ ଦିଲ୍ଲୀସ୍ଥିତ ବିଜେପି ମୁଖ୍ୟାଳୟରେ କରାଯାଇଛି ଭବ୍ୟ ସ୍ୱାଗତ। ଏହି ସମୟରେ ପାର୍ଟି ମୁଖ୍ୟାଳୟରେ ମୋଦି ମୋଦି ନାରାରେ ପ୍ରକମ୍ପିତ ହୋଇଥିଲା। ପିଏମ୍ ମୋଦି ମୁଖ୍ୟାଳୟ ପହଞ୍ଚିବା ମାତ୍ରେ ପାର୍ଟି ଅଧ୍ୟକ୍ଷ ଜେପି ନଡ୍ଡାଙ୍କ ସହ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏବଂ ଦଳର ଅନ୍ୟ ବରିଷ୍ଠ ନେତା ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି ସମୟରେ ପିଏମ୍ ମୋଦି ଗାମୁଛା ହଲାଇ ବିଜେପି କର୍ମୀଙ୍କୁ ବିଜୟର ଶୁଭେଚ୍ଛା ଜଣାଇଥିଲେ। ଏହା ପୂର୍ବରୁ ପିଏମ୍ ମୋଦି ବିହାର ନିର୍ବାଚନ ରାଲିରେ ଗାମୁଛା ହଲାଇ ବିହାର ଜନତାଙ୍କୁ ବଡ଼ ବାର୍ତ୍ତା ଦେଇଥିଲେ। ସେ ମୁଜାଫରପୁର ମଇଦାନରେ ଚାଲିଥିବା ରାଲିରେ ପ୍ରାୟ 30 ସେକେଣ୍ଡ ଧରି ଗାମୁଛା ହଲାଇଥିଲେ। ଏହାପରେ ଲୋକଙ୍କୁ ହାତ ଯୋଡ଼ି ଅଭିବାଦନ ଗ୍ରହଣ କରିଥିଲେ। ମୋଦିଙ୍କ ଏହି ଗାମୁଛା ହଲା ଭିଡିଓ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହୋଇଥିଲା। ରାଜନୀତିରେ ମୋଦିଙ୍କ ଗାମୁଛା ଟ୍ରେଣ୍ଡ'କୁ ନେଇ ବେଶ୍ ଚର୍ଚ୍ଚା ହୋଇଥିଲା। କେବଳ ଏତିକି ନୁହେଁ, ଗତ ଅଗଷ୍ଟରେ ଓନ୍ତା ସିମାରିଆ ବ୍ରିଜ୍ ଉଦ୍ଘାଟନ ବେଳେ ପିଏମ୍ ମୋଦି ଗାମୁଛା ହଲାଇ ଲୋକଙ୍କୁ ବାର୍ତ୍ତା ଦେଇଥିଲେ। ରାଜନୀତି ବିଶେଷଜ୍ଞଙ୍କ ମତରେ ବିହାର ଅଧିକାଂଶ ଲୋକ ଶ୍ରମିକ ଶ୍ରେଣୀର ଥିବାରୁ ତାଙ୍କ ପାଇଁ ଗାମୁଛା ସବୁବେଳେ ଜରୁରୀ। ଏହି ଗାମୁଛା ହଲାଇ ମୋଦି ଗରିବ ଓ ଶ୍ରମିକ ଶ୍ରେଣୀର ଲୋକଙ୍କ ସହ ଅଛନ୍ତି ବୋଲି ବାର୍ତ୍ତା ଦେଇଥିଲେ। ଏବେ ମୋଦିଙ୍କ ଏହି ଗାମୁଛା ମ୍ୟାଜିକ୍ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ଆଣିଦେଇଛି ବଡ଼ ସଫଳତା। ବିହାର ଏନ୍ଡିଏରେ ବିଜୟ ପରେ ଏହା ପୂର୍ବରୁ ପିଏମ୍ ମୋଦି ଖୁସି ବ୍ୟକ୍ତ କରିବା ସହ ଏହା ସୁଶାସନ ବିଜୟ ବୋଲି କହିଥିଲେ। Report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।